ଆସନ୍ତାକାଲି ପ୍ରଥମ ଦିନରେ ଆୟୋଜକ ଭାରତ ଓ ଦକ୍ଷିଣ ଆଫ୍ରିକାର ମୁକାବିଲା ରହିଛି। ଏଥିପାଇଁ ଭାରତୀୟ ଦଳ ଅଭ୍ୟାସ ଚଳାଇଛି। ଦଳରେ ଅଛନ୍ତି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ସେ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ପରିବାର ଲୋକେ ଆଶା କରିଛନ୍ତି। ଏଥିପାଇଁ ସୁନ୍ଦରଗଡ଼ ବାଲିଶଙ୍କରରେ ଉତ୍ସାହ ଲାଗି ରହିଛି।
ମୁଁ ଖେଳୁଥିଲି, ସେ ମୋ ଗେମ୍ ଦେଖିକିରି ସେ କେତେ ଦୂର ଦୂରକୁ ପଳେଇଯାଏ ଲୁଚି ଲୁଚି ଗେମ୍ ଦେଖିବା ପାଇଁ। କିନ୍ତୁ ଦେଖି ଦେଖି ସେ ଖେଳି ଆଉ ନିଜେ ବି ସେମାନଙ୍କର ଛୁଆ ଟିମ୍ ବନେଇ ସେମାନେ ଖେଳନ୍, କୁରେ ପଳେଇ ଯାଅନ୍, ବଘିଆବନି ପଳେଇଯିବେ, କେତେ କୁବାପରା କାହିଁ ଗେବିରା ସେ ଯାଇ ଯାଇକରି ରାତି ଆମେ ଖୋଜିଲା ବେଳକୁ ବି ନାହିଁ ସେ। କିନ୍ତୁ ସେ ଖେଳରେ ବହୁତ ତାର ଇଣ୍ଟରେଷ୍ଟ।
ଖେଲତେ ଖେଲତେ ଗଲା, ତାର କଷ୍ଟ କରିକିରି, ତାର ତାପନେ ବି ବହୁତ କଷ୍ଟ କରିକିରି ଏଖେନ୍ ଧୀରେ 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 ଏଖେନ୍ ଏଡ଼କି ବଡ଼ ଗେମ୍କେ ପହଞ୍ଚିଗଲା। ଗୋଲକିପର ରହୁଥିଲା ବେଲେ, ଏ ବେଟା ଗୋଲକିପର ନି ରହିବୁ ନେ, କେନେ ଠେଙ୍ଗା ବାଜିଯେ, ବଲ୍ ବାଜିଯେ, ନି ରହିବୁ ବେଟା କହୁଥିଲି। ହେଲେ ନି ମା, ତୁଇ ତ ଡରସୁ, ତୁଇ ନି ଡରବୁ, ଖେତ୍କେ ଉତରଲେ କାଦୋ ତ ଛିଟକସି।
ବେଶୀ ତ ଦେଇ ନି ପାରୁଥିଲେ ପଇସା ପତର, ତାକେ ବହୁତ ଅଭାବ ଥି ସେ ଇଏ ଚଲିଛେ। ଆଉ ଯେତେବେଲେ ତାକେ ଦରକାର ପଡ଼ଲା ଭଲ୍ ବାଡ଼ି ଗୋଟେ ବେଲେ, ଅଲ୍ଟାର ଲାକଡ଼ା ଥିଲା, ସେ ଜଲନ୍ଧରନୁ ଗୋଟେ ଡ୍ରାକ୍ ବାଲା ବାଡ଼ି ମଗେଇଦେଲା। ତାକେ ହେଟା ଦେଲୁ, ତାରନୁ ବାଡ଼ି ଟିକେ ହମକେ ଦେବାର୍ ଲାଗି କମ୍ ପଡ଼ଲା, ମାନେ ସେଟା ଟିକେ ଖଟଲା ତ ଆଉ ବାକିରା ସବୁ ଭାଙ୍ଗି ଯାଉଥିଲା ମାସେ ମାସେ ଥି।
ତାଙ୍କର ପରିବାର ସମସ୍ତେ ଗାଈ ବଳଦ ଅନ୍ୟ ଘରେ ମୂଳ କରିକିରି ସେମାନେ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ସେହି ଉତ୍ସାହଟା ସେ ପୁଅକୁ ଆଜି ମାନେ ପରିପ୍ରକାଶ ହେଇଛି, ଯଦ୍ୱାରା କି ସେ ଆଜି ଆମର ଅଞ୍ଚଳର ଗୋଟେ ସୁନାମ ଅର୍ଜନ କରିଛି।